ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଥିଲେ ଜଣେ ଦିବ୍ୟାଙ୍ଗ ନାବାଳକ, ବୟସ 12 ବର୍ଷ, କିନ୍ତୁ ସେ ଏବେ ବି ଚାଲି ପାରୁନାହାନ୍ତି, ହାତ ଗୋଡ଼ ଅଚଳ। ଏମିତି ସ୍ଥିତିରେ ବଲାଙ୍ଗୀର ସଇଁତଳାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମସ୍ୟା ଜଣାଇବାକୁ ଆସିଥିଲେ ଆଲୋକର ପରିବାର। ଅଭିଯୋଗ ପ୍ରକୋଷ୍ଠ ସାମ୍ନାରେ ଏହି ନାବାଳକକୁ ଦେଖିବା ପରେ ପରେ ଶୀଘ୍ର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ପୁଅକୁ ଭଲ କରିବାକୁ ବାପା ମା ବହୁତ ଆଡ଼େ ବୁଲି କିପରି ଅନେକ ଅର୍ଥ ଖର୍ଚ୍ଚ କରିସାରିଛନ୍ତି, ଏବେ ନିରୁପାୟ ଅଛନ୍ତି ବୋଲି ଜଣାଇଥିଲେ। ଏହାପରେ ଆକ୍ସନ ମୋଡକୁ ଆସିଥିଲେ ସିଏମ୍। ମୁଖ୍ୟମନ୍ତ୍ରୀ ସିଧାସଳଖ ଆଲୋକକୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଲୋକକୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ସମୟରେ ଉପସ୍ଥିତ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସିଏମ୍ଙ୍କ ନିର୍ଦ୍ଦେଶ ପରେ ସଙ୍ଗେ ସଙ୍ଗେ ଆଲୋକର ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛନ୍ତି। ଅଭିଯୋଗ ପ୍ରକୋଷ୍ଠରେ ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ। 7 ବର୍ଷର ଝିଅର ଚିକିତ୍ସା ପାଇଁ ଦେଲେ 5 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 5 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେଲେ ମୁଖ୍ୟମନ୍ତ୍ରୀ। ବିଏସ୍କେୱାଇ ଅଛି, ହେଲେ ସେଥିରେ ଏହି ରୋଗ ପଞ୍ଜୀକରଣ ନଥିବାରୁ ଚିକିତ୍ସା ହୋଇପାରୁନି ବୋଲି କହିଛନ୍ତି। ବୌଦ୍ଧରୁ ଆସିଥିବା 7 ବର୍ଷର ଝିଅ ପ୍ରତ୍ୟୁଷା ଗିରି, ଯିଏକି ବିରଳ ରୋଗ ଜେରୋଡର୍ମାରେ ଶିକାର ହୋଇଛନ୍ତି, ଖରା ପଡ଼ିଯାଉଛି ତାଙ୍କର ସ୍କିନ୍, ଚିକିତ୍ସା ପାଇଁ ଅନେକ ଜାଗା ବୁଲିଲେଣି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଷ୍ଟମ ଥର ପାଇଁ ଶୁଣାଣି। ଆଜି ପର୍ଯ୍ୟନ୍ତ 8031ଟି ଦରଖାସ୍ତ ଆସିଲାଣି ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଏଥିମଧ୍ୟରୁ 6545 ଅଭିଯୋଗର ଶୁଣାଣି ଶେଷ ହୋଇଛି। ପ୍ରାୟ 81% ଅଭିଯୋଗର ସମାଧାନ କରାଯାଇଛି। ବେଶୀ ଖର୍ଚ୍ଚ କରି ଭୁବନେଶ୍ୱର ନ ଆସି ପ୍ରଥମେ ଜିଲ୍ଲାପାଳଙ୍କୁ ଜଣାନ୍ତୁ ବୋଲି କହିଛନ୍ତି। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନାଚ କଲେ ବାଜିବ ଠେଙ୍ଗା। ବାରଭୁଜାଙ୍କ ପାଖରେ ପୂଜା ହେଲା 100 ଠେଙ୍ଗା। ଏକାମ୍ର ବିଧାୟକ ବାବୁ ସିଂଙ୍କ ନେତୃତ୍ୱରେ ଗଠିତ ଟିମ୍। ବାବୁ ସିଂ କହିଛନ୍ତି, ଯଦି ବିଶୃଙ୍ଖଳା ଦେଖାଯାଏ ତେବେ ଠେଙ୍ଗା ବାଜିବ। କେବଳ ଖଣ୍ଡଗିରି ନୁହେଁ, ସାରା ଓଡ଼ିଶାରେ ନିଆଯିବ ପଦକ୍ଷେପ। ଅଶ୍ଳୀଳ ନୃତ୍ୟ ଓ ଦ୍ୱିଅର୍ଥବୋଧକ କମେଡିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ବିରୋଧ କରାଯିବ। ଯେଉଁମାନେ ଅଶ୍ଳୀଳତା ପ୍ରଦର୍ଶନ ପାଇଁ ଚେଷ୍ଟା କରିବେ, ସେମାନଙ୍କୁ ସଠିକ୍ ଉତ୍ତର ଦିଆଯିବ। କିଛି ମହିଳା ଅଶ୍ଳୀଳତା ପ୍ରଦର୍ଶନକୁ ନେଇ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି, ସେମାନଙ୍କୁ ଖଣ୍ଡଗିରିରେ ପଶିବାକୁ ଦିଆଯିବ ନାହିଁ। ମାନେ ଏଭଳି ଚେଷ୍ଟା କରନ୍ତି, ସଠିକ୍ ଉତ୍ତର ପାଇବେ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ବିଏମ୍ସି କମିଶନର ଦେଲେ କଡ଼ା ଚେତାବନୀ। ପରମ୍ପରା ଓ ମର୍ଯ୍ୟାଦା ଭିତରେ ରହି ମଞ୍ଚସ୍ଥ ହେଉ, ଗାଇଡଲାଇନ୍ ଅନୁସାରେ ଯାତ୍ରା ପରିବେଷଣ କରାଯାଉ। ଏ ବାବଦରେ ସବୁ ଯାତ୍ରା କମିଟି ଅବଗତ ରହିଛନ୍ତି। ଧାର୍ମିକ ସ୍ଥାନରେ ସୁସ୍ଥ ପରିବେଶ ବଜାୟ ରଖିବାକୁ ଅପିଲ କରିଛନ୍ତି। ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି 10,599 କୋଟି। ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜ୍ୟର 59ଟି ଅମୃତ ଷ୍ଟେସନ ପାଇଁ 2379 କୋଟି ବ୍ୟୟବରାଦ ହୋଇଛି। ଗତ 10 ବର୍ଷ ଭିତରେ ଓଡ଼ିଶାରେ 2046 କିଲୋମିଟର ରେଲୱେ ଟ୍ରାକ୍ ତିଆରି ହୋଇଛି। ଓଡ଼ିଶାରେ ନବନିର୍ମିତ ଟ୍ରାକ୍ ମାଲେସିଆରେ ଥିବା ଟ୍ରାକ୍ ଠାରୁ ଅଧିକ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଛଅଟି ବନ୍ଦେ ଭାରତ ଟ୍ରେନ୍ ଚାଲୁଛି। ଏହା ସହିତ 78,000 କୋଟିର ପ୍ରକଳ୍ପ ନିର୍ମାଣ ଚାଲିଛି। ରାଜ୍ୟରେ 1900 କିଲୋମିଟର ଟ୍ରାକ୍ରେ କବଚ ଲାଗିବା କାମ ସରିଛି। ଆସନ୍ତା 6 ବର୍ଷରେ ସାରା ଦେଶରେ କବଚ ଲାଗିବା କାମ ସରିବ। 59ଟି ରେଳ ଷ୍ଟେସନର ନବୀକରଣ ହେଉଛି। ଆଗକୁ ଅଧିକ ଟ୍ରେନ୍ ଓଡ଼ିଶାରେ ଗଡ଼ିବ। କୋଲକାତା ଚେନ୍ନାଇ 4 ଲେନ୍ କାମ ଶୀଘ୍ର ସରିବ। କୋଲକାତା ଭଦ୍ରକ କାମ ଜୋରସୋରରେ ଚାଲିଛି। ବଜେଟ୍ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା। କହିଛନ୍ତି କି ବିନା ଓଡ଼ିଶାରେ ବିକଶିତ ଭାରତର ସ୍ୱପ୍ନ ପୂରଣ ହୋଇପାରିବ ନାହିଁ। ନୂଆ ପିଢ଼ିଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। 10,000 ମେଡିକାଲ ସିଟ୍ ବଢ଼ାଯାଇଛି। ହାଇସ୍କୁଲରେ ବ୍ରଡବ୍ୟାଣ୍ଡ କରାଯିବାକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ସେ। ପିଏମ୍ ଧନଧାନ୍ୟ ଯୋଜନାରେ 100 ଜିଲ୍ଲାକୁ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାରେ ଏଥିରୁ ସିଂହଭାଗ ପାଇବ। କପା ଉତ୍ପାଦନକୁ ମଧ୍ୟ ବଜେଟ୍ରେ ଗୁରୁତ୍ୱ ଦିଆଯାଇଛି। ବଜେଟ୍ରେ ମେରିଟାଇମ୍ ଡେଭଲପମେଣ୍ଟ ଫଣ୍ଡ କରାଯାଇଛି। ବନ୍ଦର ଆଧାରିତ ଅର୍ଥନୀତିରେ ଓଡ଼ିଶାରେ ମଧ୍ୟ ଭଲ ଲାଭ ପାଇବ। ଟାୟାର 2 ସିଟି ପାଇଁ କେନ୍ଦ୍ର ନୂଆ ପଲିସି ଆଣିବାକୁ ଯାଉଛନ୍ତି। ଏହାଦ୍ୱାରା ଭୁବନେଶ୍ୱର, ପୁରୀ, କଟକ ସହରର ଉନ୍ନତି ହେବ। ଖେଳନା ଆଧାରିତ ଶିଳ୍ପକୁ ବଜେଟ୍ରେ ଗୁରୁତ୍ୱ ଦିଆଯାଇଛି। ଗୌତମ ବୁଦ୍ଧକୁ ନେଇଥିବା ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି ହେବ। ଓଡ଼ିଶାକୁ ଏହାର ସବୁଠୁ ଅଧିକ ଲାଭ ମିଳିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାର ଯୁବକ ଯୁବତୀ ମୁଦ୍ରା ଋଣକୁ ଅଧିକ ଲାଭ ପାଉଛନ୍ତି। 12 ଲକ୍ଷ ଟଙ୍କା ଯାଏଁ ଆୟକର ଛାଡ଼ କରାଯାଇଛି। ଓଡ଼ିଶାର ପ୍ରାୟ ସମସ୍ତ ମଧ୍ୟବର୍ଗୀୟ ଲୋକେ ଲାଭ ପାଇବେ। ମ୍ୟାରେଜ୍ ସିଜନରେ ଆକ୍ଟିଭ ଲୁଟେରା ଅତିଥି ବେଶରେ ମଣ୍ଡପକୁ ଆସି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଗିଫ୍ଟ ବ୍ୟାଗ୍। ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳରେ ଥିବା ଏକ ବିବାହ ମଣ୍ଡପରେ ଲୁଟେରା ବୁଲାଇଛି କଳାକନା। ସନ୍ଧ୍ୟାରେ ଜଣେ ଡାକ୍ତରୀ ଦମ୍ପତିଙ୍କର ବିବାହ ଚାଲିଥିଲା। ସମସ୍ତ ବିବାହ ଉତ୍ସବରେ ମସଗୁଲ ଥିବାବେଳେ ବରଯାତ୍ରୀ ବେଶରେ ଦୁଇ ଜଣ ଲୁଟେରା ଆସିଥିଲେ। ସୁଯୋଗ ଦେଖି ମଣ୍ଡପ ପାଖରେ ଥିବା ଗିଫ୍ଟ ବ୍ୟାଗ୍କୁ ଧରି ଚମ୍ପଟ ମାରିଥିଲେ। ଏନେଇ ମୈତ୍ରୀ ବିହାର ଥାନାରେ ଅଭିଯୋଗ ପରେ ସିସିଟିଭି ଆଧାରରେ ପୋଲିସ ତଦନ୍ତ କରୁଛି। ଗତବର୍ଷ ସମାନ ଢଙ୍ଗରେ ଏକାଧିକ ବିବାହ ମଣ୍ଡପରେ କଳାକନା ବୁଲାଇଥିଲେ ଲୁଟେରା। ଜଣେ ହେଲେ ଲୁଟେରାଙ୍କୁ କାବୁ କରିବାରେ ସକ୍ଷମ ହୋଇନଥିଲା ପୋଲିସ। ମାଲକାନଗିରି ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାଁରେ ଏନ୍ବିଡବ୍ଲ୍ୟୁ। ମନୀଷ ଅଗ୍ରୱାଲ ଓ ଅନ୍ୟ ତିନି ଜଣଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି କଲେ ମାଲକାନଗିରି ଏସ୍ଡିଜେଏମ୍। ତତ୍କାଳୀନ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ମୃତ୍ୟୁ ଘଟଣାରେ ମାଲକାନଗିରି ଏସ୍ଡିଜେଏମ୍ଙ୍କର ବଡ଼ ଫଇସଲା। ବାରମ୍ବାର ସମନ ପରେ କୋର୍ଟରେ ହାଜର ନ ହୋଇ ସମୟ ପରେ ସମୟ ଗଡ଼ାଉଥିଲେ ମନୀଷ ଅଗ୍ରୱାଲ ଓ ତାଙ୍କର ସହଯୋଗୀ। 2019 ଡିସେମ୍ବର 27ରେ ସନ୍ଦେହଜନକ ଭାବରେ ନିଖୋଜ ହୋଇଯାଇଥିଲେ ତତ୍କାଳୀନ ଜିଲ୍ଲାପାଳଙ୍କର ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡା। ପରେ ଦିନକ ପରେ ମାଲକାନଗିରି ଉପଖଣ୍ଡ ସାରିଗୁଡ଼ା ଜଳଭଣ୍ଡାରୁ ଦେବନାରାୟଣଙ୍କର ମୃତ ଶରୀର ଠାବ ହୋଇଥିଲା। ବ୍ୟକ୍ତିଗତ ସହାୟକ ଦେବନାରାୟଣଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଥିଲେ ପତ୍ନୀ ବନଜା ପଣ୍ଡା। ପ୍ରଥମେ ମାଲକାନଗିରି କୋର୍ଟ, ପରେ ହାଇକୋର୍ଟ, ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବର୍ତ୍ତମାନ ମାଲକାନଗିରି ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ପାଇଁ ମନୀଷ ଅଗ୍ରୱାଲ ଓ ତାଙ୍କର ତିନି ସହଯୋଗୀ ଅବସରପ୍ରାପ୍ତ ଓଆର୍ଏସ୍ ଅଧିକାରୀ ଭଗବାନ ପାଣିଗ୍ରାହୀ, ଡାଟା ଏଣ୍ଟ୍ରି ଅପରେଟର ଭି ବେଣୁ ଓ ଷ୍ଟେନୋ ପ୍ରକାଶ ଚନ୍ଦ୍ର ସ୍ୱାଇଁଙ୍କୁ ଏସ୍ଡିଜେଏମ୍ ସମନ କରିଥିଲେ। ବାରମ୍ବାର ସମୟ ଗଡ଼ାଉଥିବାରୁ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି ମାଲକାନଗିରି ଏସ୍ଡିଜେଏମ୍। ଇସ୍ରାଏଲ ସେନା ଟାର୍ଗେଟରେ ପାଲେଷ୍ଟାଇନ୍। ଗାଜା ପରେ ଏବେ ପାଲେଷ୍ଟାଇନ୍ ଉପରେ ଆକ୍ରମଣ। ୱେଷ୍ଟ ବ୍ୟାଙ୍କ ସହରର ଜେନିନ୍ ଶରଣାର୍ଥୀ ଶିବିର ଉପରେ ଆକ୍ରମଣ ହୋଇଛି। ବିସ୍ଫୋରଣରେ 20ରୁ ଅଧିକ କୋଠାବାଡ଼ି ଧ୍ୱଂସ ହୋଇଯାଇଛି। ବିସ୍ଫୋରଣ ପରେ ବହୁ ଦୂର ପର୍ଯ୍ୟନ୍ତ ଉଠିଲା ଧୂଆଁ। କଳା ଧୂଆଁରେ ଭରିଗଲା ୱେଷ୍ଟ ବ୍ୟାଙ୍କ ସହରର ଆକାଶ। ଅନେକ ଡାକ୍ତରଖାନା ଧ୍ୱଂସ ହୋଇଥିବାର ସୂଚନା ମିଳିଛି। ଏହି କୋଠାଗୁଡ଼ିକୁ ଆତଙ୍କବାଦୀ ଗୋଷ୍ଠୀ ବ୍ୟବହାର କରୁଥିବା ଇସ୍ରାଏଲର ଦାବି ହୋଇଛି। ଗାଜାରେ ଯୁଦ୍ଧବିରତି ଘୋଷଣା ପରେ ଏବେ ପାଲେଷ୍ଟାଇନ୍ ମୁହାଁ ହୋଇଛନ୍ତି ଇସ୍ରାଏଲ ସେନା। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣା। 10 ଦିନ ପରେ ବି ପୋଲିସର ହାତ ଖାଲି। ଜିନିଷ ଫେରି ପାଇବ କି ନାହିଁ ଆଶା ନାହିଁ ବୋଲି କହିଛନ୍ତି ନିରଞ୍ଜନ। ରାତି ହେଲେ ଭୟ ଲାଗୁଛି ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ପୋଲିସ ଘରକୁ ବାରମ୍ବାର ଆସୁଛି, ହେଲେ ଚୋର ଧରୁନି। ତେଣୁ ଲୋକଙ୍କୁ ସୁରକ୍ଷା ଦେବାକୁ ନିବେଦନ କଲେ ନିରଞ୍ଜନ ପଟ୍ଟନାୟକ। ରାଜଧାନୀରୁ ଗିରଫ ହାଇ ପ୍ରୋଫାଇଲ୍ ଠକ ଦମ୍ପତି ହଂସିତା ଓ ଅନିଲ ମହାନ୍ତିଙ୍କୁ ଜେରା କରୁଛି ଆୟକର ବିଭାଗ। ଆଜି ଝାରପଡ଼ା ଜେଲରେ ଉଭୟଙ୍କୁ ଜେରା କରୁଛି ଆୟକର ବିଭାଗ। ଏନେଇ ତଦନ୍ତକାରୀ ଟିମ୍କୁ 6 ଘଣ୍ଟା ପଚରାଉଚରା ପାଇଁ ମିଳିଛି ଅନୁମତି। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଆୟକର ବିଭାଗର ଟିମ୍ ପର୍ଯ୍ୟାୟକ୍ରମେ ଏହି ଠକ ଯୋଡ଼ିଙ୍କୁ ଜେରା କରିବ। ଏନେଇ କୋର୍ଟରୁ ଅନୁମତି ମିଳିବା ପରେ ଆୟକର ବିଭାଗର ଅଧିକାରୀମାନେ ସ୍ୱତନ୍ତ୍ର ପ୍ରଶ୍ନ ପ୍ରସ୍ତୁତ କରିଛନ୍ତି। ପ୍ରଥମେ ଅଲଗା ଅଲଗା, ପରେ ସେମାନଙ୍କୁ ମୁହାଁମୁହିଁ ଜେରା କରାଯିବ। କଳାଧନ, ବେନାମୀ ସମ୍ପତ୍ତି, ସିଏସ୍ଆର୍ ଫଣ୍ଡ କେଳେଙ୍କାରୀ ଓ ହାଇ ପ୍ରୋଫାଇଲ୍ ରାଜନେତାଙ୍କର ଲିଙ୍କ ବାବଦରେ ଆୟକର ଅଧିକାରୀମାନେ ପଚରାଉଚରା କରୁଛନ୍ତି। ଏଥିନିମନ୍ତେ ଆୟକର ବିଭାଗ ପକ୍ଷରୁ 10ରୁ 12 ଜଣିଆ ଟିମ୍ ପ୍ରସ୍ତୁତ କରାଯାଇଛି। ଆସନ୍ତାକାଲି ପବିତ୍ର ମାଘ ସପ୍ତମୀ। ଚନ୍ଦ୍ରଭାଗାରେ ବୁଡ଼ ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ବୁଡ଼ ପାଇଁ କୋଣାର୍କ ଚନ୍ଦ୍ରଭାଗାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଏଥିପାଇଁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ 33 ପ୍ଲାଟୁନ୍ ପୋଲିସ ଫୋର୍ସ। 6 ଜଣ ଅତିରିକ୍ତ ଏସ୍ପିଙ୍କ ସହିତ 13 ଡିଏସ୍ପି, 39 ଇନ୍ସପେକ୍ଟର ନିୟୋଜିତ ହେବେ। ବୁଡ଼ ସ୍ଥାନ ଓ ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ମୁତୟନ ରହିବେ। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସର ସମସ୍ତ ନିୟମ ମାନି ଚନ୍ଦ୍ରଭାଗା ବୁଡ଼ରେ ସାମିଲ ହେବାକୁ ଅପିଲ କରିଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ। ବସନ୍ତ ପଞ୍ଚମୀ ଅବସରରେ ପ୍ରୟାଗରାଜ କୁମ୍ଭମେଳାରେ ସାହି ସ୍ନାନ ଅନୁଷ୍ଠିତ ହେଉଛି। ସଙ୍ଗମସ୍ଥଳରେ ଅମୃତ ସ୍ନାନ କରୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ବସନ୍ତ ପଞ୍ଚମୀରେ ଗଙ୍ଗାରେ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ପ୍ରୟାଗରାଜକୁ ଛୁଟିଛି ଶ୍ରଦ୍ଧାଳୁଙ୍କର ସୁଅ। ଭିଡ଼ ନିୟନ୍ତ୍ରଣ ପାଇଁ କୁମ୍ଭମେଳା କମିଟି ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସାହି ସ୍ନାନ ସମୟରେ ଯେଭଳି କୌଣସି ପ୍ରକାର ଅଘଟଣ ନ ଘଟେ, ସେଥିପାଇଁ ସଜାଗ ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କାରଣ ଜାନୁଆରୀ 29 ମୌନୀ ଅମାବାସ୍ୟାରେ ଯେଭଳି ଦଳାଚକଟା ଘଟଣା ଘଟିଲା ଏବଂ ଏଥିରେ 30 ଜଣଙ୍କର ଜୀବନ ଚାଲିଗଲା, ଏଥର ଯେମିତି ସେଭଳି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପ୍ରତି ଦୃଷ୍ଟି ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯୋଗୀ ଆଦିତ୍ୟନାଥ। ସଙ୍ଗମସ୍ଥଳକୁ ଯିବା ରାସ୍ତାରେ ବାରିକେଡ୍ କରାଯିବା ସହିତ ପର୍ଯ୍ୟାପ୍ତ ଲାଇଟ୍ ବ୍ୟବସ୍ଥା କରାଯାଇଛି। ଭିଆଇପି ଓ ଭିଭିଆଇପି ପାସ୍ ବାତିଲ କରାଯାଇଛି। ଗଙ୍ଗା ଘାଟରେ ବ୍ୟାପକ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ଶ୍ରଦ୍ଧାଳୁଙ୍କର ସୁବିଧା ପାଇଁ ୱାନ୍ ୱେ ବ୍ୟବସ୍ଥା କରାଯାଇଛି। ଜାନୁଆରୀ 13 ତାରିଖରୁ ଆଜି ପର୍ଯ୍ୟନ୍ତ 34 କୋଟିରୁ ଅଧିକ ଲୋକ ଗଙ୍ଗାରେ ବୁଡ଼ ପକାଇ ସାରିଲେଣି। ରଖେ ହରି ତ ମାରେ କିଏ, ଏହା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ବରଡ଼ାକଟା ଗାଁର ଜଣେ ମହିଳାଙ୍କ କ୍ଷେତ୍ରରେ। ପ୍ରୟାଗରାଜ ମହାକୁମ୍ଭରେ ବୁଡ଼ ପକାଇବାକୁ ଅମୂଲ୍ୟ ହୋତା ନିଜ ପରିବାରଙ୍କ ସହିତ ଯାଇଥିଲେ। ହେଲେ ସେଠାରେ ଗହଳି ଭିତରେ ନିଖୋଜ ହୋଇଯାଇଥିଲେ। ଅମୂଲ୍ୟ ହୋତାଙ୍କୁ ଓଡ଼ିଆ ଛଡ଼ା ଆଉ କୌଣସି ଭାଷା ଜଣା ନଥିଲା। ଏହା ସତ୍ତ୍ୱେ କିଛି ଲୋକ ତାଙ୍କୁ ରେଲୱେ ଷ୍ଟେସନରୁ ଆଣି ଛାଡ଼ିଦେଲେ। ରେଲୱେ ଅଧିକାରୀ ମଧ୍ୟ ଅମୂଲ୍ୟ ହୋତାଙ୍କୁ ସାହାଯ୍ୟ କରିଥିଲେ ଏବଂ ଗୋଟିଏ ଲେଖା ଦେଲେ ଓ କହିଲେ, ଗୋଟିଏ ଲେଖା ଦେଲେ ଓ କହିଥିଲେ ଯେ ଟ୍ରେନ୍ରେ ଯାତ୍ରା ବେଳେ ଯଦି କେହି ଟିଟିଆଇ କିଛି ପଚାରେ, ତାଙ୍କୁ ସେଇ ଲେଖା ଦେଖାଇ ଦେବାକୁ। ଟ୍ରେନ୍ରେ ମଧ୍ୟ ଅନେକ ଲୋକ ଖାଦ୍ୟ, ବସ୍ତ୍ର ସାଙ୍ଗକୁ ପଇସା ମଧ୍ୟ ଦେଇଥିଲେ। ଶେଷକୁ ସେ ଘରକୁ ଫେରିବାରେ ସଫଳ ହୋଇଛନ୍ତି। ନିର୍ମାଣ ଚାଲିଛି 55 ନମ୍ବର ଜାତୀୟ ରାଜପଥ, କିନ୍ତୁ ଆଠଗଡ଼ ବ୍ଲକ ଖୁଣ୍ଟୁଣି ବଜାର ପାଖରେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଏବେ ଆତଙ୍କିତ। ଓଭରବ୍ରିଜ୍ ଉପରେ ଗାଡ଼ି ଚାଲିଛି, କିନ୍ତୁ ଉଭୟ ପାର୍ଶ୍ୱରେ ନାହିଁ ବାଡ଼।
ରାସ୍ତାରେ ଗଦା ହୋଇ ରହିଛି ପାଉଁଶ। ପାଣି ନ ପଡ଼ିବା କାରଣରୁ ପୁରା ଅଞ୍ଚଳ ଧୂଳିମୟ। ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଆରମ୍ଭ କରି ପଥଚାରୀମାନେ ଧୂଳି କାରଣରୁ ଭୋଗୁଛନ୍ତି ନାହିଁ ନଥିବା ଅସୁବିଧା। ସକାଳୁଆ କୁହୁଡ଼ି ହେଲା କାଳ। କାମାକ୍ଷାନଗର ଉପକଣ୍ଠ ବିଜାଡିହି ନିକଟରେ ଦୁର୍ଘଟଣାର ଶିକାର ହେଲା ପରିବା ବୋଝେଇ ଗାଡ଼ି। ବିଜାଡିହି ଛକ ନିକଟ ବୁଲାଣି ପାଖରେ ପରିବା ବୋଝେଇ ଗାଡ଼ି ଓଲଟି ପଡ଼ିବାରୁ କିଛି ସମୟ ପାଇଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। କୁହୁଡ଼ି କାରଣରୁ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା ବୋଲି କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। କଟକରୁ ବିଭିନ୍ନ ପରିବା ନେଇ କାମାକ୍ଷାନଗର ହାଟକୁ ଆସୁଥିଲା ଗାଡ଼ି। ଦୁର୍ଘଟଣାରେ ଗାଡ଼ି ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାମାକ୍ଷାନଗରରୁ ପୋଲିସ ପହଞ୍ଚି ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ବାଲେଶ୍ୱରରେ ବଡ଼ ଦୁର୍ଘଟଣା। କଣ୍ଟେନରକୁ ପଛପଟୁ ପିଟିଲା କଣ୍ଟେନର। NH 60 ଆମ୍ବୁଲ ଅଠା ନିକଟରେ ଦୁର୍ଘଟଣା ଘଟିଛି। କଣ୍ଟେନର ଭିତରେ ଚାପି ହୋଇ ଡ୍ରାଇଭର ଗୁରୁତର ହୋଇଛନ୍ତି। ଅଗ୍ନିଶମ ବିଭାଗର ପ୍ରାୟ 2 ଘଣ୍ଟାର ପରିଶ୍ରମ ପରେ ଚାପି ହୋଇଯାଇଥିବା ଡ୍ରାଇଭରଙ୍କୁ ଗୁରୁତର ଭାବରେ ଉଦ୍ଧାର କରାଯାଇଛି। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଛି। ଗୁରୁତର ଡ୍ରାଇଭରଙ୍କୁ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫେବୃଆରୀ 8ରେ ମିଳିବ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ଦିଆଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି କି ବାକି ଥିବା eKYC ଆଉ NPCIରୁ ପାଖାପାଖି 25 ଥର କ୍ଲିୟର ହୋଇଛି। ଆହୁରି 2.5 ଲକ୍ଷ NPCI ଏବଂ eKYC କରିବାକୁ ବାକି ଅଛି। 8 ତାରିଖରେ ପୂର୍ବରୁ କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ବ୍ୟାଙ୍କ ଯାଇ ବାୟୋମେଟ୍ରିକ୍ ସହିତ NPCI କରିବାକୁ ଆବେଦନକାରୀଙ୍କୁ ଅପିଲ କରିଛନ୍ତି। 3, 4 ତାରିଖରେ NPCI check କରିପାରିବେ। ଏଥର 20 ଲକ୍ଷ ହିତାଧିକାରୀ ପାଇବେ ଟଙ୍କା। ଯେଉଁମାନେ NPCI କରିନାହାନ୍ତି, ସେମାନେ ସମସ୍ତେ ଯୋଗ୍ୟ ହିତାଧିକାରୀ। ସେମାନେ ପରମିଟ୍ରେ ଆସୁଛନ୍ତି, କେବଳ ବ୍ୟାଙ୍କ ଲିଙ୍କ ଅସୁବିଧା ଅଛି। ଆଉ ସେମାନଙ୍କୁ NPCI କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ବ୍ୟାଙ୍କ 3 ଓ 4 ତାରିଖରେ ସୁଭଦ୍ରା ହିତାଧିକାରୀଙ୍କ ଲାଗି ସ୍ୱତନ୍ତ୍ର ଧ୍ୟାନ ଦେବ। ଆଉ ସେହିଦିନ NPCI କରାଇ ନେବାକୁ କହିଛନ୍ତି ପ୍ରଭାତୀ। ସବୁଠାରୁ ଅଧିକ NPCI state bank of ଇଣ୍ଡିଆରେ ବାକି ଅଛି। ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ଆବେଦନକାରୀମାନେ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚ ଯାଇ ଯାଞ୍ଚ କରିନିଅନ୍ତୁ। ଯେଉଁମାନେ ଫେବୃଆରୀ 8ରେ ନ ପାଇବେ, ସେମାନେ ଆବେଦନ କଲେ ସେମାନଙ୍କୁ ମାର୍ଚ୍ଚରେ ଦୁଇଟି କିସ୍ତିରେ ଟଙ୍କା ଦିଆଯିବ। ଚତୁର୍ଥ ପର୍ଯ୍ୟାୟରେ 1 କୋଟି ପାର କରିବ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ତିନୋଟି ପର୍ଯ୍ୟାୟରେ 80 ଲକ୍ଷ ହିତାଧିକାରୀଙ୍କୁ ମିଳିଛି ପ୍ରଥମ କିସ୍ତି ସହାୟତା। ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀ ପାଇବେ ଟଙ୍କା। ବର୍ତ୍ତମାନ ସୁଦ୍ଧା 1 କୋଟି 7 ଲକ୍ଷ ସୁଭଦ୍ରା ପାଇଁ ଆବେଦନ କରିଛନ୍ତି। ଚାଷୀ ବେଶରେ ମଣ୍ଡି ତନଖି କଲେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ମଣ୍ଡିରେ FAQ ମାନର ଧାନ କିଣା ନେଇ ଚାଷୀଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗର ସତ୍ୟତା ଯାଞ୍ଚ କରିବାକୁ ଚାଷୀ ବେଶରେ ମଣ୍ଡିରେ ପହଞ୍ଚିଲେ ଜିଲ୍ଲାପାଳ। ଘଟଣାର ସତ୍ୟତା ଜାଣିବା ପରେ ସମ୍ପୃକ୍ତ ସୋସାଇଟି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ SRCSକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଭିତ୍ତି କରି ସମ୍ପୃକ୍ତ ସୋସାଇଟି ସମ୍ପାଦକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଭଦ୍ରକ SRCS। 2 ଦିନ ମଧ୍ୟରେ ଚିଠିର ଉତ୍ତର ସହିତ ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି SRCS। Bhadrak ଜିଲ୍ଲାରେ ପ୍ରଶାସନର ବାରମ୍ବାର ତାଗିଦ ସତ୍ତ୍ୱେ ମଣ୍ଡିରେ ଚାଷୀଙ୍କୁ ଲୁଟୁଛନ୍ତି ଉଭୟ ମିଲର ଏବଂ ବିଭିନ୍ନ ସେବା ସମବାୟ ସମିତି। FAQ ମାନର ଧାନ ସଂଗ୍ରହ ଆଳରେ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 8ରୁ 10 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଧାନ କଟନୀ ଛଟନୀ କରୁଛନ୍ତି। ଅଭିଯୋଗର ସତ୍ୟତା ଜାଣିବାକୁ ଶନିବାର ଅପରାହ୍ନରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ନିର୍ବାଚନ ମଣ୍ଡଳୀ ଧାମନଗର କଟସାହି ସେବା ସମବାୟ ସମିତି ଦ୍ୱାରା ଖୋଲାଯାଇଥିବା ମଣ୍ଡିରେ ପହଞ୍ଚିଥିଲେ। ଜିଲ୍ଲାପାଳ ଏକ ହାଫ୍ ପ୍ୟାଣ୍ଟ ସହିତ ମୁଣ୍ଡରେ ଟୋପି ଏବଂ ମୁହଁରେ ମାସ୍କ ବାନ୍ଧି ଏକ ବାଇକ୍ ଯୋଗେ ମଣ୍ଡିରେ ପହଞ୍ଚିଥିଲେ। ଜିଲ୍ଲାପାଳ ନିଜକୁ ସ୍ଥାନୀୟ ଲୁଣିଆ ତେଲିସାହି ଗାଁର ଜଣେ ଚାଷୀ ଏବଂ ଟୋକନ ମୁତାବକ ଆଗାମୀ 4 ତାରିଖରେ ସେମାନଙ୍କୁ ଧାନ ବିକିବାକୁ କୁହାଯାଇଥିବା କହି ଏଥିପାଇଁ କେତେ କଟନୀ ଛଟନୀ ଦେବାକୁ ପଡ଼ିବ ବୋଲି ସୋସାଇଟି ସମ୍ପାଦକଙ୍କୁ ପଚାରିଥିଲେ। ସମ୍ପାଦକ ଜିଲ୍ଲାପାଳଙ୍କୁ ଚିହ୍ନି ନ ପାରି ସନ୍ଦେହଜନକ ଉତ୍ତର ଦେଇଥିଲେ, ଯେଉଁଥିରେ ଜିଲ୍ଲାପାଳ ନିଶ୍ଚିତ ହୋଇଥିଲେ ଯେ ମିଲର ଓ ସୋସାଇଟିର ସମ୍ପାଦକଙ୍କ ସଲାସୁତୁରାରେ ଚାଷୀଙ୍କଠାରୁ ଅଭିଯୋଗ ମୁତାବକ କଟନୀ ଛଟନୀ ହେଉଛି। ମଣ୍ଡିରୁ ଫେରିଆସି ଜିଲ୍ଲାପାଳ ଏ ବାବଦରେ SRCSକୁ ସମ୍ପୃକ୍ତ ସୋସାଇଟି ସମ୍ପାଦକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। SRCଙ୍କ କାର୍ଯ୍ୟାଳୟ ପକ୍ଷରୁ କଟସାହି ସେବା ସମବାୟ ସମିତି ସମ୍ପାଦକ ବିନୟ ଦଳେଇଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏହି ଘଟଣା ପରେ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାରେ ଧାନ କିଣା ଶେଷ ହେବା ଯାଏଁ ପ୍ରଶାସନ ପକ୍ଷରୁ ଏଭଳି ଛଦ୍ମବେଶରେ ବିଭିନ୍ନ ମଣ୍ଡିରେ ତନଖି ଜାରି ରହିବ।
ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ VIP luggage ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ VIP luggage ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
है इस देश।
ନମସ୍କାର, ସ୍ପେଶାଲ ରିପୋର୍ଟକୁ ଆପଣ। କଳାହାଣ୍ଡି ଧର୍ମଗଡ଼ ମଦଭାଟି ଡକାୟତି ଘଟଣାରେ ନୂଆ ମୋଡ଼। ଜବତ 3 କୋଟି 51 ଲକ୍ଷ ଟଙ୍କାକୁ ନେଇ ଖୋଳତାଡ଼ ଯାଞ୍ଚ କରିବ ଆୟକର ବିଭାଗ। ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ନୀତି ଶେଖର କହିଛନ୍ତି, ମଦଭାଟି ମାଲିକ ହେଉଛନ୍ତି ଝାଡ଼ଖଣ୍ଡର। ତାଙ୍କର କଳାହାଣ୍ଡି ଜିଲ୍ଲାର ଅନେକ ମଦଭାଟି ରହିଛି। ସମସ୍ତ ଭାଟିର ମଦ ବିକ୍ରି ଟଙ୍କାକୁ ଗୋଟିଏ ସ୍ଥାନରେ ଜମା କରାଯାଏ। ତେବେ ଯେହେତୁ ଏତେ ପରିମାଣ ଟଙ୍କା ଜବତ ହୋଇଛି, ଆୟକର ବିଭାଗକୁ ଏ ସମ୍ପର୍କରେ ଅବଗତ କରାଯିବ, ସେ ଏହାର ତଦନ୍ତ କରିବେ। 30 ତାରିଖ ରାତିରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଏକ ମଦଭାଟିରୁ ଡକାୟତି ହୋଇଥିଲା। 8 ଜଣ ସଶସ୍ତ୍ର ଡକାୟତ ଭାଟି ଭିତରେ ପଶି କର୍ମଚାରୀଙ୍କୁ ବାନ୍ଧି 3.5 କୋଟି ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏହି ଡକାୟତ ଘଟଣାର ମୁଖ୍ୟ କାର୍ପଟଦାର ହେଉଛି ଅନୁଜ କୁମାର, ଯିଏକି ସେହି ଭାଟିରେ କାମ କରୁଥିଲା। କିଛି ଦିନ ତଳେ ତାକୁ ଚାକିରିରୁ ବାହାର କରିଦିଆଯାଇଥିଲା। ସେ ହିଁ ଡକାୟତର ଷଡ଼ଯନ୍ତ୍ର ରଚିଥିଲା ବୋଲି ପୋଲିସ କହିଛି। ଡକାୟତି ହେବାର ଘଣ୍ଟାଏ ପରେ ପୋଲିସକୁ ସୂଚନା ମିଳିଥିଲା। ତେବେ ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଧରାପଡ଼ିଯାଇଥିଲେ ଡକାୟତ। କୋଣାର୍କରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। 15ରୁ ଅଧିକ ଦୋକାନ ଜଳି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପୁରୀ ଜିଲ୍ଲା କୋଣାର୍କ ସୂର୍ଯ୍ୟ ମନ୍ଦିର ସାମ୍ନାରେ ଥିବା ଉଠା ଦୋକାନଗୁଡ଼ିକରେ ଅଗ୍ନିକାଣ୍ଡ ଘଟିଛି। 15ରୁ ଅଧିକ ଉଠା ଦୋକାନ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ କୋଣାର୍କ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଜଳଖିଆ ଦୋକାନ ସହିତ ଖେଳଣା, କାଜୁ, ଆଇସ୍କ୍ରିମ୍ ସହିତ ବିଭିନ୍ନ ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗାଡ଼ି ପାର୍କିଂକୁ ନେଇ ଭୁବନେଶ୍ୱର ଭରତପୁର ଛକରେ ଛୁରାମାଡ଼ ହୋଇଛି। ସ୍ମାର୍ଟ ସିଟି ଅନଲାଇନ୍ କାର୍ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ହୋଇଛି। ପ୍ରତିବାଦରେ ଡ୍ରାଇଭରମାନେ ଆନ୍ଦୋଳନ କରିଥିଲେ। ଏନେଇ ଭରତପୁର ଥାନା ଘେରାଉ କରିଥିଲେ। ଘଟଣାସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଏକ ଘରୋଇ ହସ୍ପିଟାଲ ସାମ୍ନାରେ ଗାଡ଼ି ଓଭରଟେକିଂକୁ ନେଇ ଆକ୍ରମଣ ହୋଇଥିଲା। ସ୍ମାର୍ଟ ସିଟି ଅନଲାଇନ୍ କାର୍ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଥିଲା। ଆକ୍ରମଣରେ ଭରତପୁର ପଣ୍ଡା କୁଡ଼ିଆ ବସ୍ତିର 2 ଗୁରୁତର ହୋଇଛନ୍ତି। ଗୁରୁତର 2 ଜଣ ହେଲେ ମିଟୁ ଦାସ ଓ ଜିତୁ ଦାସ। ଉଭୟ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଉଭୟ ସମ୍ପର୍କରେ ଶାଳକ ଭିଣୋଇ ହେବେ। ଭିଣୋଇର ପେଟରେ ଭଙ୍ଗା ବଟଲ ଓ ଛୁରୀରେ ଆକ୍ରମଣ ହୋଇଥିବା ବେଳେ ଘଟଣା ପରେ ଷ୍ଟୁଡିଓ ଛକ smart city online auto driver ଆନ୍ଦୋଳନ କରିଥିଲେ। ରାଜ୍ୟରେ ଆପାର୍ଟମେଣ୍ଟ କିଣାବିକା ନେଇ ଫିଟିଲା ବାଟ। 2017 ପୂର୍ବରୁ ଆପାର୍ଟମେଣ୍ଟ କିଣାବିକା ନେଇ ରହିବ ନାହିଁ ପ୍ରତିବନ୍ଧକ। ସମସ୍ୟାର ସମାଧାନ ପାଇଁ 7 ଜଣ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। 2017 ପୂର୍ବରୁ ଆପାର୍ଟମେଣ୍ଟ କିଣାବିକା ନେଇ ବାଟ ଫିଟିଛି। ରେରା ଆଇନ ଲାଗୁ ପୂର୍ବରୁ ସମ୍ପୂର୍ଣ୍ଣ ହୋଇଥିବା ଆପାର୍ଟମେଣ୍ଟ କିଣାବିକା ନେଇ ଆଉ କୌଣସି ବାଧକ ରହିବ ନାହିଁ। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧିନିୟମ ବଳବତ୍ତର ଥିବା ସତ୍ତ୍ୱେ ବି 2017 ପୂର୍ବରୁ ଆପାର୍ଟମେଣ୍ଟ କିଣାବିକା ନେଇ ହୋଇପାରିବ ପଞ୍ଜୀକରଣ। ପୂର୍ବରୁ ଆପାର୍ଟମେଣ୍ଟ ବିକି ନପାରି ଫ୍ଲାଟ୍ ମାଲିକ ଫସି ରହିଥିଲେ। ସମସ୍ୟାର ସମାଧାନ ପାଇଁ 7 ଜଣ ବରିଷ୍ଠ ଅଧିକାରୀଙ୍କୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦିଆଯାଇଛି। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହିତ ବିଭିନ୍ନ ସବ୍ ରେଜିଷ୍ଟ୍ରାର ଓ ଅଧିକୃତ ଅଧିକାରୀଙ୍କୁ ଉପଯୁକ୍ତ ନିର୍ଦ୍ଦେଶନାମା ଜାରି କରିବାକୁ ରାଜସ୍ୱ ବିଭାଗକୁ ପରାମର୍ଶ ଦିଆଯାଇଛି। ନୂଆ ବ୍ୟବସ୍ଥା ଦ୍ୱାରା 30,000ରୁ ଅଧିକ ଘର ମାଲିକ ସମସ୍ୟାରୁ ମୁକୁଳିବେ, ଆଉ ରାଜ୍ୟ ସରକାରଙ୍କ ରାଜସ୍ୱ ମଧ୍ୟ ବଢ଼ିବ। ଆରମ୍ଭ ହେଲା ଟ୍ରେଡ୍ ୱାର୍। କାନାଡା, ମେକ୍ସିକୋ, ଚୀନ ଉତ୍ପାଦ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫ ଲାଗୁ କରିଛନ୍ତି। ନିର୍ବାଚନ ବେଳେ କହିଥିଲେ, ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଏ ସଂକ୍ରାନ୍ତ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ମଧ୍ୟ ପାସ୍ କରାଇଥିଲେ। ଆଉ ଏବେ ତିନୋଟି ଦେଶର ଉତ୍ପାଦ ଉପରେ ଲଗାଇଛନ୍ତି ଟାରିଫ। ଆମେରିକାକୁ ଆସୁଥିବା ମେକ୍ସିକୋ, କାନାଡା ଉତ୍ପାଦ ଉପରେ 25% ଲେଖାଏଁ ଟାରିଫ ଲଗାଇଛନ୍ତି ସେ। ଚୀନ ଉତ୍ପାଦ ଉପରେ 10% ଲଗାଇଛନ୍ତି। ଅନ୍ତର୍ଜାତୀୟ ଆର୍ଥିକ ଜରୁରୀକାଳୀନ କ୍ଷମତା ଆଇନର ଉପଯୋଗ କରି ଟ୍ରମ୍ପ ଏଭଳି ପଦକ୍ଷେପ ନେଇଛନ୍ତି। ତାଙ୍କ କହିବା କଥା, ରାଷ୍ଟ୍ରପତି ଭାବରେ ଆମେରିକାବାସୀଙ୍କର ସୁରକ୍ଷା ତାଙ୍କର ପ୍ରାଥମିକତା। କାନାଡା ଓ ମେକ୍ସିକୋ ସୀମା ଦେଇ ବିଭିନ୍ନ ଦେଶର ଲୋକେ ବେଆଇନ ଭାବରେ ଆମେରିକାରେ ପ୍ରବେଶ କରୁଛନ୍ତି। ସେମାନେ ଆମେରିକାକୁ ଡ୍ରଗ୍ସ ଆଣୁଛନ୍ତି, ଆମେରିକାରେ ବିଭିନ୍ନ ଅପରାଧ ଘଟାଉଛନ୍ତି। ତେଣୁ ସେସବୁକୁ ଚେକ୍ ଦେବାକୁ ଟାରିଫ ବୃଦ୍ଧି ହିଁ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ରାଜ୍ୟରେ ଫେବୃଆରୀ ଆରମ୍ଭରୁ ଅସମ୍ଭାଳ ତାତି। ପ୍ରଥମ ଥର ପାଇଁ 36 ଡିଗ୍ରୀ ଟପିଲା ପାରଦ। ଗତକାଲି ବଲାଙ୍ଗୀରରେ 36.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେଭଳି ଟିଟିଲାଗଡ଼ରେ 36 ଡିଗ୍ରୀ ଓ ପାରଳାଖେମୁଣ୍ଡିରେ 35.8 ଡିଗ୍ରୀ ପାରଦ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 34.9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅନ୍ୟପକ୍ଷରେ ଉପକୂଳ ଓଡ଼ିଶାରେ କୁହୁଡ଼ି ଜାରି ରହିଛି। ଘନ କୁହୁଡ଼ି ଜନଜୀବନକୁ ପ୍ରଭାବିତ କରିଛି। ଆସନ୍ତା 2 ଦିନ ଘନ କୁହୁଡ଼ି ଜାରି ରହିବ। ସେ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟ ଜିଲ୍ଲାବାସୀଙ୍କ ବହୁଦିନର ଦାବି ପୂରଣ ହେବାକୁ ଯାଉଛି। 481 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ବାଇପାସ୍ ରାସ୍ତା। ବାଇପାସ୍ ହେଲେ ଭାରିଯାନ ସହର ମଧ୍ୟରେ ନ ଯାଇ ବାଇପାସ୍ ଦେଇ ଯାତାୟାତ କରିବ। ସହର ଭିତରେ ଭିଡ଼ କମାଇବା ସହିତ ଦୁର୍ଘଟଣା ହ୍ରାସ ପାଇଁ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛନ୍ତି। ବାଇପାସ୍ ନିର୍ମାଣ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଅଧ୍ୟକ୍ଷତା କରିଥିବା ବେଳେ କୋରାପୁଟ ବିଧାୟକ ରଘୁରାମ ମାଛ, ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଜାତୀୟ ରାଜପଥ ନିର୍ବାହୀ ଯନ୍ତ୍ରୀ ସୋମରଜିନୀ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ଆଲୋଚନା ପରେ ବାଇପାସ୍ ନିର୍ମାଣ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ନିଜ ବାହାଘରରେ ନାଚି ଶିଶୁପାଳ ହେଲେ ବର। ଦିଲ୍ଲୀରେ ଜଣେ ଯୁବକଙ୍କୁ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ନିର୍ଦ୍ଧାରିତ ସମୟରେ ବରଯାତ୍ରୀଙ୍କୁ ଧରି ନିର୍ଦ୍ଧାରିତ ମଣ୍ଡପରେ ପହଞ୍ଚିଥିଲେ ବର। ବରଯାତ୍ରୀ ନାଚୁଥିଲେ। ବରଙ୍କର କିଛି ସାଙ୍ଗ ମଧ୍ୟ ବରଙ୍କୁ ନାଚିବା ପାଇଁ ବାଧ୍ୟ କରିଥିଲେ। ତେବେ ବର ନାଚିବା ସମୟରେ ଏହା କନ୍ୟା ପିତା ଦେଖିଥିଲେ ଏବଂ କନ୍ୟା ପିତା ଏହାକୁ ପସନ୍ଦ କରିନଥିଲେ। ସଙ୍ଗେ ସଙ୍ଗେ ବାହାଘର ଭାଙ୍ଗିଦେଲେ। ବାହାଘର କଦାପି ହୋଇପାରିବ ନାହିଁ ବୋଲି ସଫା ସଫା ଶୁଣାଇଦେଲେ। ସେ ସମୟରେ କନ୍ୟା ପିତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲେ, ଗୋଟିଏ ମଜା ଥିଲା, ଅନ୍ୟ କୌଣସି ନଥିଲା ବୋଲି କହିଥିଲେ। କିନ୍ତୁ କନ୍ୟା ପିତା ଜବାବ ଥିଲା ଅନ୍ୟ କିଛି। ବରଙ୍କର ନାଚ ତାଙ୍କ ପରିବାରର ମୁଣ୍ଡ ତଳକୁ କରିଦେଇଛି ବୋଲି ସେ କହିଥିଲେ ଏବଂ ସମାନ ସାମାଜିକ ସମ୍ମାନ କ୍ଷୁଣ୍ଣ ହୋଇଛି ବୋଲି କହିଥିଲେ। ତେଣୁ ଏ ବାହାଘର ଆଦୌ ହୋଇପାରିବ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଥିଲେ। ବର କିମ୍ବା ବାହାଘର କୌଣସି ସଦସ୍ୟ ତାଙ୍କ ଝିଅଙ୍କ ସହିତ କୌଣସି ହାଲତରେ ଆଉ କଥାବାର୍ତ୍ତା ନ କରିବାକୁ ରୋକଠୋକ ନିର୍ଦ୍ଦେଶ ଦେଇଥିଲେ କନ୍ୟା ପିତା। ଆଉ ବାହାଘର ସମ୍ଭବ ନୁହେଁ ବୋଲି ନିଶ୍ଚିତ ହେବା ପରେ ଶିଶୁପାଳ ହୋଇ ଫେରିଥିଲେ ବର। ଝାରସୁଗୁଡ଼ା ପରେ ଏବେ ବ୍ରହ୍ମପୁର ମହାନଗର ନିଗମରେ ମଶାମରା ତେଲ କିଣିବାରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଛି। ମଶାମରା ତେଲ ଲିଟର ପିଛା ଅଧିକା 2300 ଟଙ୍କା ଖର୍ଚ୍ଚ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ଆଉ ଏଭଳି ଅଭିଯୋଗ ଆଣିଛନ୍ତି ବ୍ରହ୍ମପୁର ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା। ବ୍ରହ୍ମପୁର ମହାନଗର ନିଗମ ମଶାମରା ତେଲ ଲିଟର ପିଛା କେତେ ଟଙ୍କାରେ ବିଏମ୍ସି କିଣିଛି, ସେ ନେଇ ସୂଚନା ଅଧିକାର ଆଇନ ଯୋଗେ ପଚାରିଥିଲେ। ବିଏମ୍ସି ବ୍ରହ୍ମପୁରରେ ମଶା ମାରିବା ପାଇଁ 2019-2024 ମଧ୍ୟରେ 8,21,424 ଟଙ୍କା ଖର୍ଚ୍ଚ ହୋଇଛି। ମଶାମରା ତେଲ ବେୟର କମ୍ପାନୀର ଅନ୍ନପୂର୍ଣ୍ଣା ଏଗ୍ରିକଲଚର ଏଜେନ୍ସି ଯୋଗାଉଛି। କାର୍ଯ୍ୟାଳୟର ଆଦର୍ଶ ପ୍ରକାର କିଣାଯାଉଛି ବୋଲି ବିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ପୀତବାସଙ୍କୁ ଲିଖିତ ଭାବରେ ସୂଚନା ଦେଇଥିଲେ। ତେବେ ମଶାମରା ତେଲ ବଜାରରେ 120ରୁ 200 ଟଙ୍କାରେ ବିକ୍ରି ହୋଇଥାଏ। ତେବେ ଅଧିକା 2300 ଟଙ୍କାରେ ବିଏମ୍ସି କିଭଳି ଗୋଟିଏ ଏଜେନ୍ସିରୁ କିଣୁଛି ବୋଲି ପ୍ରଶ୍ନ କରିଛନ୍ତି ପୀତବାସ। ଦୀର୍ଘ 8 ବର୍ଷ ପରେ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କର ବ୍ରାହ୍ମଣ ନିଯୋଗ ସମିତିର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଛି। ଏଥିସହିତ ବିଧିବଦ୍ଧ ଭାବରେ ନୂତନ ବୋର୍ଡ ଗଠନ କରାଯାଇ କର୍ମକର୍ତ୍ତା ନିର୍ବାଚନ ହୋଇଛି। ନାରାୟଣ ମହାପାତ୍ର ବ୍ରାହ୍ମଣ ନିଯୋଗର ନୂତନ ସଭାପତି ଭାବରେ ନିର୍ବାଚିତ ହୋଇଥିବା ବେଳେ ବିଜୟଭୂଷଣ ମହାପାତ୍ର ଓ ସତ୍ୟନାରାୟଣ ମହାସୁପକାର ଉପସଭାପତି, ହିମାଦ୍ରି ଭୂଷଣ ମହାପାତ୍ର ସମ୍ପାଦକ, ପ୍ରଦୀପ ମହାପାତ୍ର କୋଷାଧ୍ୟକ୍ଷ, ବାବିନା ମହାପାତ୍ର, ଜିତେନ ମହାପାତ୍ର ଓ ଦୁର୍ଗା ପ୍ରସାଦ ମହାପାତ୍ର ଯୁଗ୍ମ ସମ୍ପାଦକ, ବିଭୂତି ଭୂଷଣ ପଣ୍ଡା ଅଡିଟର ଭାବରେ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। ଲିଙ୍ଗରାଜ ମହାପ୍ରଭୁଙ୍କର ନୀତିକାନ୍ତି ସୁପରିଚାଳନା ନିଯୋଗର ପ୍ରାଥମିକତା ରହିବ ବୋଲି ବୋର୍ଡର ପ୍ରଥମ ବୈଠକରେ ନିଷ୍ପତ୍ତି ହୋଇଛି। ଲିଙ୍ଗରାଜଙ୍କ ବିଜୟ ପ୍ରତିମାଙ୍କର ପ୍ରଭାର ହେବ ରୂପା ଛାଉଣି, ଆଉ ଖର୍ଚ୍ଚ ବହନ କରିବେ ସ୍ୱର୍ଗତ ଗତିକୃଷ୍ଣ ପଣ୍ଡାଙ୍କର ପରିବାର। ଏନେଇ ଗତିକୃଷ୍ଣ ପଣ୍ଡାଙ୍କର ପରିବାର ପକ୍ଷରୁ ମନ୍ଦିର ପ୍ରଶାସନକୁ ଦିଆଯାଇଥିବା ପ୍ରସ୍ତାବ ସମ୍ପର୍କରେ ମନ୍ଦିର ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ପ୍ରତି 2 ବର୍ଷରେ ନିର୍ବାଚନ ପାଇଁ ବ୍ୟବସ୍ଥା ଥିବାବେଳେ 2016 ପରଠାରୁ ନିର୍ବାଚନ ହୋଇନାହିଁ। ଦୀର୍ଘ ବର୍ଷ ହେବ ସରକାରୀ ଯୋଜନାରୁ ପକ୍କା ଘର ପାଇବାରୁ ବଞ୍ଚିତ ଥିବା ଗୋଟିଏ ଅସହାୟ ଗରିବ ପରିବାରକୁ ଶ୍ରୀପଞ୍ଚମୀରେ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ଯୋଗାଇ ଦେଇଛି କଟକ ଜିଲ୍ଲା ସାଲେପୁର ଅଗ୍ରଣୀ ଅନୁଷ୍ଠାନ ବିକଳାନନ୍ଦ ମେମୋରିଆଲ ଟ୍ରଷ୍ଟ। କେବଳ ପକ୍କା ଘର ଯୋଗାଇ ନାହାନ୍ତି, ସେମାନେ ଶ୍ରୀପଞ୍ଚମୀ ଭଳି ପବିତ୍ର ଦିନରେ ଗୃହ ପ୍ରତିଷ୍ଠା ଉତ୍ସବ ମଧ୍ୟ ଧୁମଧାମରେ କରିଛନ୍ତି। ଏତେ ବର୍ଷ ପରେ ମୁଣ୍ଡ ଉପରେ ଛାତ ଖଣ୍ଡକ ପାଇ ବେଶ ଆତ୍ମହରା ଖୁସି ପାଇଛନ୍ତି ସାଲେପୁର ଲୁଣାହାର ଗାଁର ଅନିତା ସାହୁଙ୍କର ପରିବାର। ଅନିତା ଏକାକୀ ରୋଜଗାର କରି ପରିବାର ଚଳାନ୍ତି। ସ୍ୱାମୀ ସାମାନ୍ୟ ମାନସିକ ରୋଗୀ ହୋଇଥିବା ବେଳେ ଦୁଇ ପୁଅଙ୍କ ମଧ୍ୟରୁ ଜଣେ ପୋଲିଓ ଆକ୍ରାନ୍ତ। ଏଭଳି ସ୍ଥଳେ ଭଙ୍ଗା ଦଦରା ଘରେ ବିତୁଥିଲା ସେମାନଙ୍କର ଜୀବନ। ଏହି ପରିବାରକୁ ସାହାଯ୍ୟର ହାତ ବଢ଼ାଇଥିଲେ ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ। ଭୁବନେଶ୍ୱର ସ୍ଥିତ ମହର୍ଷି କଲେଜର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ମନ୍ତ୍ରୀ ତଥା ମହର୍ଷି କଲେଜର ଆଲୁମିନି ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ନୂତନ ଶିକ୍ଷାନୀତି ଉପରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଥିଲେ, ଭଲ ମଣିଷ ତିଆରି ହେବାର ସୁନ୍ଦର ପରିବେଶ ମିଳିଥିଲା ତାଙ୍କୁ ମହର୍ଷି କଲେଜରୁ। ସେପରି ଭୁବନେଶ୍ୱର ନୂଆପଲ୍ଲୀ ସ୍ଥିତ ଡିଆର୍ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ।